ଆଜିର ମୁଖ୍ୟ ଖବର ଉପରେ। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ସାଧାରଣ ଜନତା କଲବଲ ହେଉଛନ୍ତି। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ ଘନ ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଏହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିବାରେ ଚାଲିଛି। ରଜ ବଜାରରେ ଫିଲ୍ମର ଲଢ଼େଇ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ। ଏପଟେ ଦୁଇ ଅଲିଉଡ ସିନେମା ମଧ୍ୟରେ ଚାଲିଛି ଟକ୍କର। ନୂଆଦିଲ୍ଲୀ ସ୍ଥିତ ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାଁ ବଦଳିଲା। ଏଣିକି ଏହାକୁ Prime Minister Museum and Library ନାଁରେ ଜଣାଯିବ। ଏ ପାନବାଲା ବାବୁ ଗୀତର ଗାୟକ ଆଉ ନାହାନ୍ତି। ପ୍ରତିଷ୍ଠିତ କଳାକାର ଅନିଲ ହରପାଲଙ୍କ ପରଲୋକ। ଶ୍ରୀମନ୍ଦିର ପତିତ ପାବନ ବାନା ଉପରେ ବସିଲା ଚିଲ, ସେବାୟତ କହିଲେ ଅଶୁଭ ସଂକେତ। ମହିଳା ଆଇପିଏସ୍ ଅଫିସରଙ୍କୁ ଯୌନ ଶୋଷଣ ମାମଲା, ତାମିଲନାଡୁର ପୂର୍ବତନ ଡିଜିଙ୍କୁ 3 ବର୍ଷ ଜେଲ୍। ଭକ୍ତଙ୍କ ଭାବାବେଗ ସହ ଖେଳ, ମହାପ୍ରଭୁଙ୍କ ଅବଢ଼ା ନାଁରେ ବିକିଲେ ନକଲି ପ୍ରସାଦ। ବଢ଼ିଲା ଗ୍ରୀଷ୍ମ ଛୁଟି, ଜୁନ୍ 19 ପରିବର୍ତ୍ତେ 21ରେ ଖୋଲିବ ବିଦ୍ୟାଳୟ, ନିର୍ଦ୍ଦେଶନାମା ଜାରି। ଗୁଜୁରାଟରେ ତାଣ୍ଡବ ରଚିବା ପରେ ଏବେ ରାଜସ୍ଥାନ ମୁହାଁ ବିପର୍ଯ୍ୟୟ। ପ୍ରବଳ ବର୍ଷା, ଟ୍ରେନ୍ ରଦ୍ଦ, ସ୍କୁଲ କଲେଜ ବନ୍ଦ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ତୁରନ୍ତ ଖୋଲିବାକୁ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଦାବି କରିଛନ୍ତି। 5 ବର୍ଷରେ ପତଞ୍ଜଳି କାରବାର 1 ଲକ୍ଷ କୋଟି ହେବ, 14 ବର୍ଷ ଉତ୍ପାଦ ଉନ୍ମୋଚିତ। ପ୍ୟାନ୍ ସହ ଆଧାର ଲିଙ୍କ ନ କଲେ ବକେୟା ରିଫଣ୍ଡ ମିଳିବନି। ରଥଯାତ୍ରା ପାଇଁ ପୋଲିସ ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ପୁରୀ ଏସ୍ପି। ମୁଖାର୍ଜୀନଗର ଅଗ୍ନିକାଣ୍ଡ ମାମଲା, ଦୁଇ କୋଚିଂ ସେଣ୍ଟରରେ ପରିଚାଳକ ଗିରଫ, 16 ଜଣ ବୟାନ ରେକର୍ଡ। ଆରମ୍ଭ ହେଲା ମୋ ଘର ପାଇଁ ରାଜ୍ୟ ସରକାରଙ୍କ ପଞ୍ଜୀକରଣ ପ୍ରକ୍ରିୟା। ପଶ୍ଚିମବଙ୍ଗ ଚାଲାଣ ହେଉଥିବା 9950 କେଜି ହାଡ଼ ଗୋଡ଼ାଇ ଧରିଲା ରାଜଧାନୀ ପୋଲିସ, ତିନି ଗିରଫ।